ଜୟ ହିନ୍ଦ ସାଙ୍ଗମାନେ। ଏବେ IPL season ଚାଲିଛି। ସବୁ ଜାଗାରେ ବେଶ ଜୋରରେ ଚର୍ଚ୍ଚା ଚାଲିଛି, 3 କୋଟି ଥାର୍, 3 କୋଟି ଥାର୍। ଏଥିପାଇଁ ସବୁ ଯୁବପିଢ଼ିମାନେ ବେଟିଂରେ ପଇସା ଲଗାଉଛନ୍ତି। ଗୋଟେ ଛୋଟିଆ କାହାଣୀଟିଏ କହିବା ପାଇଁ ଚାହିଁବି। ମହାଭାରତ ଯୁଗରେ ସବୁଠାରୁ ଜ୍ୟେଷ୍ଠ ପାଣ୍ଡବ ଯିଏ ଥିଲେ ଯୁଧିଷ୍ଠିର, ତାଙ୍କୁ ଧର୍ମରାଜ ବୋଲି ମଧ୍ୟ କୁହାଯାଉଥିଲା, ଯିଏକି ଜୀବନରେ କେବେ ମିଛ କହିନାହାନ୍ତି। ତାଙ୍କୁ ଧର୍ମର ଅବତାର ମଧ୍ୟ କୁହାଯାଏ। ସେ ଜଣେ ପ୍ରଜାବତ୍ସଳ ରାଜା ଥିଲେ ଏବଂ ଶ୍ରେଷ୍ଠ ରଣନୀତିଜ୍ଞ ମଧ୍ୟ ରହିଥିଲେ। ଦ୍ୱିତୀୟ ପାଣ୍ଡବ ମହାବଳୀ ଭୀମ, ଯାହାଙ୍କର ବଳ 1000ଟି ହାତୀର ବଳ ସହିତ ତୁଳନା କରାଯାଏ। ପବନ ଦେବଙ୍କର ପୁତ୍ର ଥିଲେ ସେ। ତାଙ୍କର ପବନ ଦେବଙ୍କର ଯେପରି ଶକ୍ତି, ତାଙ୍କର ମଧ୍ୟ ସେହିପରି ଅମାପ ଶକ୍ତି। ସେ ଶ୍ରେଷ୍ଠ ଗଦାଧର ମଧ୍ୟ ଥିଲେ। ତୃତୀୟ ପାଣ୍ଡବ ଧନୁର୍ଦ୍ଧର ଅର୍ଜୁନ, ଶ୍ରେଷ୍ଠ ଧନୁର୍ଦ୍ଧର, ଯିଏକି ପାଣିରେ ମାଛର ଛାଇକୁ ଦେଖି ତାର ଆଖିକୁ ଭେଦ କରିଥିଲେ। ଦ୍ରୌପଦୀର ସ୍ୱୟଂବରରେ ସେ ସମୟରେ ସେ ଶ୍ରେଷ୍ଠ ଧନୁର୍ଦ୍ଧର ରୂପେ ବିବେଚନା କରାଯାଇଥିଲା ଏବଂ ତାଙ୍କୁ ଦ୍ରୌପଦୀଙ୍କ ସହିତ ତାଙ୍କୁ ଦ୍ରୌପଦୀ ସ୍ୱୟଂବରରେ ତାଙ୍କର ମ୍ୟାରେଜ୍ କରାଯାଇଥିଲା। ଶ୍ରେଷ୍ଠ ଧନୁର୍ଦ୍ଧର ଥିଲେ ସେ। ଚତୁର୍ଥ ପାଣ୍ଡବ ଯିଏ ହେଲେ ନକୁଳ। ସେ ପାଣ୍ଡବମାନଙ୍କ ମଧ୍ୟରେ ସବୁଠାରୁ ଦେଖିବା ପାଇଁ ସୁନ୍ଦର ଥିଲେ। ତା ସହିତ ତାଙ୍କର ପଶୁମାନଙ୍କର ଚିକିତ୍ସାରେ ତାଙ୍କ ପାଖରେ ବହୁତ ଜ୍ଞାନ ଥିଲା ଏବଂ ଆୟୁର୍ବେଦରେ ମଧ୍ୟ ସେ ଶ୍ରେଷ୍ଠ ତରବାରୀ ଚାଳକ ଥିଲେ ବା ଖଣ୍ଡା ଚଲାଉଥିଲେ। 5 ନମ୍ବର ପାଣ୍ଡବ ହେଉଛନ୍ତି ସହଦେବ, ଯିଏକି ଭବିଷ୍ୟତ ଦେଖିପାରୁଥିଲେ। କୁହାଯାଏ ସହଦେବ ଭବିଷ୍ୟତରେ କ'ଣ ଆଗକୁ ଘଟିବ ସେ ବିଷୟରେ ତାଙ୍କ ପାଖରେ ସମ୍ପୂର୍ଣ୍ଣ ଜ୍ଞାନ ଥିଲା ଏବଂ ପାଣ୍ଡବମାନଙ୍କ ମଧ୍ୟରେ ସବୁଠାରୁ ଜ୍ଞାନୀ ମଧ୍ୟ ଥିଲେ ସହଦେବ। ତ କହିବା କଥା ହେଉଛି ସାଙ୍ଗମାନେ, ମହାଭାରତ ଯୁଗରେ ଏମାନେ ତାଙ୍କ ଲେବୁଲରେ ସବୁଥିରେ ଶ୍ରେଷ୍ଠ ରହିଥିଲେ ମଧ୍ୟ ସେମାନେ ଯେତେବେଳେ ନିଜର ଭାଗ୍ୟ ଉପରେ ଭରସା କଲେ ବା ଜୁଆ ଉପରେ ଭରସା କଲେ, ନିଜର ସର୍ବସ୍ୱ ହରାଇ ତାଙ୍କୁ ବନବାସ ଭୋଗ କରିବା ପାଇଁ ପଡ଼ିଥିଲା। ତ ସାଙ୍ଗମାନେ, ଯଦି ସେମାନେ ସେ ସମୟରେ ଶ୍ରେଷ୍ଠ ଲୋକ ରହି ଯେତେବେଳେ ବନବାସ ଭୋଗ କଲେ ଭାଗ୍ୟ ଉପରେ ଭରସା କରି, କିନ୍ତୁ ଯେତେବେଳେ ସେମାନେ ନିଜ ଉପରେ ଭରସା କଲେ, ସେ ସମୟରେ ସେମାନେ ସାରା ଭାରତକୁ ଜୟ କରିଥିଲେ। ନିଜ ଉପରେ ଭରସା କରି, ନିଜ କର୍ମ ଉପରେ ଭରସା କରି। ଯେତେବେଳେ ଭାଗ୍ୟ ଉପରେ ଭରସା କଲେ, ଦାଣ୍ଡର ଭିକାରୀ ବନିଗଲେ, ବନବାସ ଭୋଗ କରିବା ପାଇଁ ପଡ଼ିଲା। ଯେତେବେଳେ ନିଜ ଉପରେ ଭରସା କଲେ, ନିଜର କର୍ମ ଉପରେ ଭରସା କଲେ, ସେତେବେଳେ ସେମାନେ ମହାଭାରତ ଭଳି ଯୁଦ୍ଧ ଜିତି ସାରା ଭାରତ ବର୍ଷରେ ରାଜତ୍ୱ କରିଥିଲେ। ତ କହିବା କଥା ହେଉଛି ସାଙ୍ଗମାନେ, ଏଠି ବଡ଼ ବଡ଼ ଷ୍ଟାର, ଚାହେ ସେ ଫିଲ୍ମ ଷ୍ଟାର ହୁଅନ୍ତୁ କି କ୍ରିକେଟ ଷ୍ଟାର, ଯାହାକୁ ଯୁବପିଢ଼ିମାନେ ନିଜର ଆଇଡ଼ଲ୍ ବୋଲି ମାନନ୍ତି, ସେମାନେ ପ୍ରମୋଟ୍ କରୁଛନ୍ତି ଏଇ ଜୁଆ ଖେଳକୁ। ଆପଣମାନେ ଏଇଥିରୁ, ଏଇ ମହାଭାରତ ଯୁଗର ଗୋଟେ ଛୋଟିଆ କାହାଣୀରୁ ଆପଣମାନେ କ'ଣ ଶିଖିଲେ? ଆପଣମାନଙ୍କର ମତାମତ ନିଶ୍ଚିନ୍ତ ଦେବା ପାଇଁ କମେଣ୍ଟ ବକ୍ସ ଖୋଲା ରହିଛି। ଆପଣ ମନ ଖୋଲି କମେଣ୍ଟ ଦିଅନ୍ତୁ। ବର୍ତ୍ତମାନ ପାଇଁ ରହୁଛି। ଜୟ ଜଗନ୍ନାଥ।